ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ଇଂଲିଶ ଷ୍ଟୋରି ବୁକ୍ର lesson 1, "Whose Horse Was It?" ତ ଆମେ SGB 1 ପଢ଼ିଥିଲେ, କୋଶ୍ଚିନ୍ ଆନ୍ସର୍ ମଧ୍ୟ କରିଥିଲେ। ତ ଏହି ଭିଡ଼ିଓରେ ଆମେ SGB 2 ପଢ଼ିବା ଏବଂ ତାହାର କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ SGB 2 ପଢ଼ିବା। ପ୍ରଥମେ ଆମେ ରିଡ଼ିଂ କରିବା, ତାପରେ ବୁଝିବା, ତାପରେ କୋଶ୍ଚିନ୍ ଆନ୍ସର୍ କରିବା। ତ ପଢ଼ିବା ଏଠାରେ। So they went to the king's officer. The young man said to him, "Sir, I was riding to the town on my horse. This man wanted to come to the town market. He is lame, so I brought him to the market on my horse. Now he says that the horse is his. Sir, please help me to get my horse from him." ତାପରେ ଦେଖିବା ଚାରିରେ। The beggar said, "He is a thief and a liar. Sir, this is my horse. I am lame. I cannot walk well, so I bought this horse." The king's officer looked at them. Who was the thief? Who was the thief? Whose horse was it? He did not know. ତ ଏତିକିରେ ଆମେ ପଢ଼ିଦେଲେ ବର୍ତ୍ତମାନ SGB 2। ବର୍ତ୍ତମାନ ବୁଝିବା କ'ଣ ଏଠାରେ କୁହାଯାଇଛି। ତ ବୁଝିବା ପ୍ରଥମେ। So they went to the king's officer. ତେଣୁ ସେମାନେ କାହା ପାଖକୁ ଗଲେ? ସେ ରାଜାଙ୍କ ଅଫିସର ପାଖକୁ ଗଲେ। ତ ରାଜାଙ୍କ ଅଫିସର ମାନେ ରାଜାଙ୍କ କର୍ମଚାରୀ, ତାଙ୍କ ପାଖକୁ ଗଲେ। ଦ ୟଙ୍ଗ ମ୍ୟାନ୍ ସେଡ୍, ତ ୟଙ୍ଗ ମ୍ୟାନ୍ ମାନେ ସେ ଯୁବକ ଜଣକ କହିଲେ, ଟୁ ହିମ୍, ଟୁ ହିମ୍ ମାନେ କାହାକୁ କହିଲେ? ସେ ରାଜାଙ୍କ କର୍ମଚାରୀକୁ କହିଲେ। କ'ଣ କହିଲେ? "Sir, I was riding to the town." ମାନେ ମୁଁ ଟାଉନ୍ ଆଡ଼କୁ ଯାଉଥିଲି। ଅନ୍ my ହର୍ସ, ମୋ ଘୋଡ଼ାରେ ମୁଁ ଟାଉନ୍ ଆଡ଼କୁ ଯାଉଥିଲି। This man wanted to come, ତ ଏହି ଲୋକଟି ସେ ମଧ୍ୟ ଆସିବାକୁ ଚାହୁଁଥିଲେ। To the town market, ତ ଏହି ଲୋକ ମଧ୍ୟ ସେଇ ଟାଉନ୍କୁ ଆସିବାକୁ ଚାହୁଁଥିଲେ। He is lame, ସେ ଲେମ୍, କାଲି ମୁଁ କହିଥିଲି, ଲେମ୍ ମାନେ ହେଲା ଯେ ଚାଲିବାରେ ଯାହାର ପ୍ରୋବ୍ଲେମ୍ ଥିବ, ଛୋଟା ବୋଲି ଆମେ କହିପାରିବା। He is lame, ତ ସେ ଛୋଟା ବ୍ୟକ୍ତି। So I brought him to the market, ତେଣୁକରି ମୁଁ ତାଙ୍କୁ ମାର୍କେଟକୁ ଆଣିଲି। ଅନ୍ my ହର୍ସ, ମୋ ଘୋଡ଼ାରେ ମୁଁ ତାଙ୍କୁ ମାର୍କେଟକୁ ଆଣିଲି। ନାଉ, ବର୍ତ୍ତମାନ, ହି ସେଜ୍, ତ ବର୍ତ୍ତମାନ ସେ କ'ଣ କହୁଛନ୍ତି? He says that the horse is his. ବର୍ତ୍ତମାନ ସେ କହୁଛନ୍ତି ଯେ ଏହି ଘୋଡ଼ାଟି ତାଙ୍କର, ତାଙ୍କ ନିଜର ବୋଲି ସେ କହୁଛନ୍ତି। "Sir, please help me to get my horse from him." ତ କହିଲେ, ସାର୍, ଦୟାକରି ମୋତେ ସାହାଯ୍ୟ କରନ୍ତୁ, ମୋ ଘୋଡ଼ାଟି ମୁଁ କେମିତି ପୁଣି ଥରେ ତାଙ୍କଠାରୁ ଫେରି ପାଇବି। ତାପରେ ବେଗାର କ'ଣ କହିଲା? ଭିକାରୀ ଜଣକ କ'ଣ କହିଲା? ତ ବେଗାର ସେ, ତ ଭିକାରୀ ଲୋକଟି କହିଲା, "He is a thief." ତ ସେ ଜଣେ ଚୋର। ଥିଫ୍ ମାନେ ହେଲା ଚୋର। ଆଣ୍ଡ ଏ ଲାୟର, ଲାୟର ମାନେ ମିଛୁଆ, ଯିଏ ମିଛ କହେ, ମିଛ କହୁଥିବା ବ୍ୟକ୍ତି ଲାୟର। ସାର୍ କହିଲା, ସାର୍, ସେ ଜଣେ ଥିଫ୍ ମାନେ ଚୋର ଆଉ ସେ ଜଣେ ମିଛୁଆ। This is my horse, ଏହି ଘୋଡ଼ାଟି ହେଉଛି ମୋର। I am lame, ତ ମୁଁ ହେଉଛି ଜଣେ ଛୋଟା ବ୍ୟକ୍ତି। I can't walk well, ମୁଁ ଠିକ୍ସେ ଚାଲିପାରେ ନାହିଁ। ସୋ, ତେଣୁ, I bought this horse, ତେଣୁ ମୁଁ ଏଇ ଘୋଡ଼ାଟି କିଣିଥିଲି। The king's officer looked at them. ତ ରାଜାଙ୍କର କର୍ମଚାରୀ ସେ ଏ ଦୁଇ ଜଣଙ୍କୁ ଦେଖିଲେ। ଲୁକ୍ ଆଟ୍ ଦେମ୍, ତ ଏଇ ଦୁଇ ଜଣଙ୍କୁ ଦେଖିଲେ। କାହାକୁ? ସେ ଯୁବକ ଜଣକୁ ଆଉ ଭିକାରୀ ଜଣକୁ, ଦୁଇ ଜଣଙ୍କୁ ଦେଖିଲେ। Who was the thief? ତାଙ୍କ ଭିତରୁ କିଏ ଚୋର? କୋଶ୍ଚିନ୍ କଲେ ସେ, କିଏ ଚୋର?
Whose horse was it? ସେ ଭାବିଲେ ଯେ ଏ ଘୋଡ଼ାଟି କାହାର ଆକ୍ଚୁଆଲି। କହିଲା ଚୋର କିଏ ଆଉ କାହାର, he did not know. ସେ କିଛି ଜାଣିପାରିଲେ ନାହିଁ। ତ ଏହି SGP 2ରେ କେବଳ ଏତିକି ଥିଲା, ବୁଝିବା ପାଇଁ ଏତିକି ଥିଲା। ତ ପ୍ରଥମେ ଦେଖିବା, ତ ବର୍ତ୍ତମାନ ତ ଆମେ ବୁଝିଲେ, ତାପରେ ଆମେ କୋଶ୍ଚିନ୍ର ଆନ୍ସର୍ ଦେଖିବା, କ'ଣ ହେବ ଆନ୍ସର୍। ତ SGP 2ର ଏଠାରେ ଚାରୋଟି କୋଶ୍ଚିନ୍ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ରହିଛି। Who listen to the complain? ତ ଏସବୁ କମ୍ପ୍ଲେନ୍ ବା ଅଭିଯୋଗ କିଏ ଶୁଣୁଥିଲା? କିଏ ଶୁଣୁଥିଲା ଅଭିଯୋଗ? ତ ଏମାନେ ଯେଉଁ ଯୁବକ ଜଣକ ଆଉ ଭିକାରୀ ଜଣକ ଆସିଥିଲେ, କମ୍ପ୍ଲେନ୍ କରିଥିଲେ, ସେ କାହାକୁ କହୁଥିଲେ? ତ କାହାକୁ କହୁଥିଲେ? Kings officer. ଏଟା କିଙ୍ଗସ୍ ଅଫିସର ହେବ। They went to the king's officer. ତାଙ୍କୁ ସବୁ କଥା କହୁଥିଲେ। ଏଠି ଲେଖା ହେଇଛି, the young man said to him. Him ମାନେ କିଙ୍ଗସ୍ ଅଫିସରଙ୍କୁ। ତ କିଙ୍ଗସ୍ ଅଫିସର ହେବ ଆନ୍ସର୍। ହୁ, ଏଟା ତ ଯଦି ଆନ୍ସର୍ ହେବ, who listen to their complain ହେବ କିଙ୍ଗସ୍ ଅଫିସର। ତାପରେ question number 2, what did the beggar say? Beggar କ'ଣ କହିଲା? ତ ଭିକାରୀ କ'ଣ କହିଲା? ଏଠାରେ ଲେଖାଯାଇଛି, the beggar said, "He is a thief and a liar. Sir, this is my horse. I cannot walk well. This is my horse." ତାପରେ ଅଛି ଏଠାରେ, I am lame, I cannot walk well, so I bought this horse. ଏତିକି କହିଲା କେ? ବେଗାର କହିଲା। ତାପରେ କ୍ୱେଶ୍ଚିନ୍ ଅଛି 3 ନମ୍ବରରେ, could the officer decide their case? Officer କ'ଣ ଡିସାଇଡ଼୍ କରିପାରିଲେ? ତ ଘୋଡ଼ାଟି କାହାର ବୋଲି ସେମାନେ ଡିସାଇଡ଼୍ କରିପାରିଲେ ଅଫିସର? ତ ଏଠାରେ ଲେଖାଯାଇଛି, he did not know, ମାନେ ଜାଣିପାରିଲେ ନାହିଁ। କିଙ୍ଗସ୍ ଅଫିସର ଜାଣିପାରିଲେ ନାହିଁ, ରାଜାଙ୍କ କର୍ମଚାରୀ ଜାଣିପାରିଲେ ନାହିଁ କ'ଣ କିଏ ଚୋର ବୋଲି ଜାଣିପାରିଲେ ନାହିଁ, ଏ ଘୋଡ଼ାଟି କାହାର ମଧ୍ୟ ଜାଣିପାରିଲେ ନାହିଁ। ତାପରେ 4 number question, the officer could not decide their case. Decide କରିପାରିଲେ ନାହିଁ। ହ୍ୱାଇ? କାହିଁକି ଡିସାଇଡ଼୍ କରିପାରିଲେ ନାହିଁ? Let's see what will happen next. ତ ଏଠାରେ କ'ଣ ହେଲା ତା ପରବର୍ତ୍ତୀ ଅଛି SGP 3ରେ ଆମେ ବୁଝିବା। କିନ୍ତୁ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ହ୍ୱାଇ। ଏଠାରେ ହ୍ୱାଇ ଦେଇଛି, ତ କାରଣ ହେବ ୟଙ୍ଗ ମ୍ୟାନ୍ କହିଲା ଯେ I was riding to the town. This man wanted to come to the town market, so he is lame, so I bought him. ସେ କହିଲା ଏ ଲୋକଟି ଏ ଛୋଟା ଲୋକ ଥିଲା, ତେଣୁକରି ତାକୁ ମୁଁ ଆଣିଥିଲି ଟାଉନ୍ ମାର୍କେଟକୁ। ଇଏ ମଧ୍ୟ କହୁଛି ତାର ଘୋଡ଼ା ବୋଲି। ତ ଏ ଭିକାରୀ ମଧ୍ୟ ସିଏ ବି କହୁଛି ଇଏ ହେଉଛି ଜଣେ ଚୋର ଆଉ ମିଛୁଆ। ତେଣୁକରି ସିଏ ମଧ୍ୟ କହୁଛି, ଇଏ କହୁଛି ଯେ I am lame, ମୁଁ ଛୋଟା ଅଛି, ତେଣୁକରି ମୁଁ କିଣିଥିଲି। ତେଣୁକରି ଦୁଇ ଜଣଙ୍କର ଷ୍ଟ୍ରଙ୍ଗ ଅଛି, ତାଙ୍କର ନିଜର ମତାମତ ଷ୍ଟ୍ରଙ୍ଗ ଅଛି। ସିଏ ବି ଠିକ୍ କଥା କହୁଥିବ, ଇଏ ବି ଠିକ୍ କଥା କହୁଥିବ। କାହା କଥା ଠିକ୍ ସିଏ ଜାଣିପାରିଲେ ନାହିଁ। ତ ସେଇଥିପାଇଁ ଏଠାରେ ସେ ଡିସାଇଡ଼୍ କରିପାରିଲେ ନାହିଁ। ତ ୟାକୁ ଆପଣ 4 ନମ୍ବର କ୍ୱେଶ୍ଚିନ୍କୁ ଆନ୍ସର୍ କରିବେ। ମୁଁ ଆନ୍ସର୍ ବୁଝେଇଦେଲି ଆପଣଙ୍କୁ କେମିତି ହେବ। ତ ତାପରେ SGP 3 ଅଛି। SGP 3ରେ ଆମେ ଦେଖିବା ତ କ'ଣ ହେଲା ଆମେ ଦେଖିବା, ଘୋଡ଼ାଟି କାହାର ହେଲା ଆମେ ଦେଖିବା SGP 3ରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯାହା ବି କିଛି ଅସୁବିଧା ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ, ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।